ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 7B। 7Bରେ ଆମେ ଆଲୋଚନା କରିବା ପାଟିଗଣିତ ବିଷୟରେ। ଅର୍ଥ ଆମେ ଏଥିରେ ଅଜ୍ଞାତ ରାଶି ନାହିଁ, ଆମେ କେଉଁ ସଂଖ୍ୟାକୁ ଅଜ୍ଞାତ ରାଶି ଏକ୍ସ ୱାଇ ହଉ, ୱାଇ ହଉ କିମ୍ବା ଜେଡ଼୍ ହଉ, ତାକୁ ଧରି ଆମେ ଏଇ ଯେଉଁ ଅଙ୍କକୁ ଆମେ ସମାଧାନ କରିବା। ସେଥିପାଇଁ ପ୍ରଥମ ନମ୍ବର ଗଲେ ଜଣାପଡ଼ିବ କୌଣସି ଏକ ସଂଖ୍ୟାରେ, ସଂଖ୍ୟାଟା ମାଲୁମ ନାହିଁ, କୌଣସି ସଂଖ୍ୟା, ସେଇ ସଂଖ୍ୟାକୁ ଏକ୍ସ ଧରିବା, ଅଜ୍ଞାତ ରାଶି ଏକ୍ସ ଧରିକି ଆମେ କରିବା। 4/5 ବା 4 ବିଭକ୍ତ 5, ସେଇ ସଂଖ୍ୟାର 3 ବିଭକ୍ତ 4 ଠାରୁ 4 ଅଧିକ ସଂଖ୍ୟାଟି ସ୍ଥିର କର। ଆଉ ଯେଉଁ ସଂଖ୍ୟାଟି ଧରିଥିଲେ ଏକ୍ସ, ତାର ମୂଲ୍ୟ ଆମେ ବାହାର କରିବା। ସେଭଳି କରିବା। ମନେକର ସଂଖ୍ୟାଟି ହେଲା ଏକ୍ସ ଲେଖିଦେଲି, ମନେକର ସଂଖ୍ୟାଟି ଏକ୍ସ। ଆମର ପ୍ରଶ୍ନ ଅନୁସାରେ ଏକ୍ସର 4 ବିଭକ୍ତକ 5 ର ଅର୍ଥ ଗୁଣନ ଆମେ ଜାଣିଛନ୍ତି, ତ ଲବୁ ଖାଲି ଗୁଣ ଦେବା ଏକ୍ସ ସହିତ 4x ବିଭକ୍ତ 5। ଏହା ସହିତ ରହୁଛି ପୁଣି ଏକ୍ସର 3 ବିଭକ୍ତକ 4, ଅର୍ଥ ଗୁଣ ଦେଲେ ହେବ 3x/4। ପ୍ରଶ୍ନ ଅନୁସାରେ 4x ରହୁଛି, 4x/5 ବା ଇକ୍ୱାଲ୍ ହେବ 3x/4 plus 4 ସହିତ ଅଧିକ ହେବ। ଏଇଟା ଆମେ ଇକ୍ୱେସନ୍ ପାଇଗଲେ ସମାଧାନ କରିବା। 4x/5 ଆମର ସ୍ଥିର ରହିବ, ଏଇଟାକୁ ମିଶ୍ରଣ କରିଦେବା, 4 ହେଲା 3x plus 16। ଏହାକୁ ଆମେ କ'ଣ କରିବା? ବଜ୍ରଗୁଣନ କରିନେବା। ବଜ୍ରଗୁଣନ କଲେ ପାଇବା ଆମେ 4 ସହିତ 4 କଲେ 4 ଇଣ୍ଟୁ 4x ସମାନ 5 into 3x plus 16। Then ଏଟା ହେଲା 16x, 5 3 15, 75 ନା 15, 16 ପଞ୍ଚା 80, 80 ହେଇଗଲା। ଦେନ୍ 5 15x, ଏଟା ଆମର ଅଜ୍ଞାତ ରାଶି ଗୋଟେ ପଟ ନେଇ 16x minus 15x equal, ଏପଟେ କିଛି ନାହିଁ, ଅର୍ଥ 80 ଅଛି ରହିଲା। ଦେନ୍ 16ରୁ 15 ଗଲେ 1 ରହିବ, 1 ଏକ୍ସ ଯା ଖାଲି ଏକ୍ସ ଲେଖେ, ଏକ୍ସ ସମାନ ଆମେ ସଂଖ୍ୟାଟି ଏକ୍ସ ଧରିଥିଲେ, ଅତଏବ ସଂଖ୍ୟାଟି ସମାନ 80। 1 ନମ୍ବର କମ୍ପ୍ଲିଟ୍। 2 ନମ୍ବରକୁ ଯିବା। 2 ନମ୍ବର ରହିଛି କେଉଁ ସଂଖ୍ୟାର 1 ଭୁକ୍ତ 3 ଏହାର 1 ଭୁକ୍ତକ 4 ଅପେକ୍ଷା 6 ଅଧିକ। କେଉଁ ସଂଖ୍ୟାର, ସଂଖ୍ୟାଟି ଏକ୍ସ ଧରିବା, ସେ ଏକ୍ସର ଏକ୍ସ ଭୁକ୍ତକ 3, ଏକ୍ସର 1 ଭୁକ୍ତ 3, ଏକ୍ସ ଭୁକ୍ତ 3 ହେଲା, ଏହାର 1 ଭୁକ୍ତ 4 ଅପେକ୍ଷା 6 ଅଧିକ। ମନେକର ସଂଖ୍ୟାଟି ଏକ୍ସ ଧରି କଲା ପରେ ଆମେ ହେଇଯିବ, ମନେକର 2 ନମ୍ବର, ମନେକର ସଂଖ୍ୟାଟି ଏକ୍ସ ଲେଖିଲେ ଏକ୍ସର 1 ଭୁକ୍ତକ 3, ଆମର ଏକ୍ସ ଭୁକ୍ତ 3 ଗୁଣି ଦେଲେ କେବଳ, ପୁଣି ରହୁଛି ଏକ୍ସର 1 ଭୁକ୍ତକ 4, ଆମର ଏକ୍ସ ଭୁକ୍ତକ 4। ଆମେ ଏବେ ସମୀକରଣ କରିବା କିପରି? କାରଣ ପ୍ରଶ୍ନ ଅନୁସାରେ ଆମର ଏକ୍ସ ଭୁକ୍ତକ 3 ରହୁଛି, ଆମର ଏକ୍ସ ଭୁକ୍ତକ 4 ପ୍ଲସ୍ 6 ଠାରୁ ସାଙ୍ଗରେ ସମାନ ହେବ। ଆମର ଏକ୍ସ ଭୁକ୍ତକ 3 ରହିଲା ସ୍ଥିର, ଏହାକୁ ଆମେ ମିଶାଣ କରିଦେବା, 4କୁ 4, ଏଟା ଏକ୍ସ ପ୍ଲସ୍ 24, ଏହାକୁ ବଜ୍ରଗୁଣନ କରିଦେବା ଏବେ। 4x ସମାନ ଏଇଟା ଗୁଣିଲେ କେତେ? 3 ସହିତ ଏକ୍ସ ପ୍ଲସ୍ 24 ଗୁଣ ଦେବା, ଏମିତି ବନ୍ଧନ ଦେଇକି ପଛରେ ଗୁଣିବା। 4x, ଏଇଟା କେତେ ଆମର? ଏଇଟା 3x, 24 3 ଆମର ରହୁଛି 72, ପ୍ଲସ୍ 72। ଦେନ୍ ବର୍ତ୍ତମାନ ଅଜ୍ଞାତ ରାଶି ଗୋଟେ ପଟ ନେଇ 4x, ଏଇଟା 3x ଏପଟକୁ ଆସିଲେ ମାଇନସ୍ ହେଇଯିବ, ଏଠି 72 କି 72 ସ୍ଥିର ଅଛି। ଦେନ୍ 4 1 3 ଗଲେ 1x ବା କେବଳ ଏକ୍ସ ସମାନ ବା ଏକ୍ସ ଧରିଥିଲେ କାହାକୁ? ସଂଖ୍ୟାଟାକୁ। ଅତଏବ ସଂଖ୍ୟାଟି ସମାନ 72 ହେଇଗଲା। 2 ନମ୍ବର। 3 ନମ୍ବରକୁ ଯିବା। 3 ନମ୍ବର ହେଇଛି କେଉଁ ସଂଖ୍ୟାର 1 ଭୁକ୍ତ 2 12ରୁ ଯେତେ କମ୍, ଏହାର 5 ଭୁକ୍ତ 2 12ରୁ ସେତେ ଅଧିକ। ତ 12 ରହିବ ମଝିରେ, 12ରୁ ଆମର 1 ଭୁକ୍ତ 2 ଯେତେ କମ୍, ପୁଣି କ'ଣ ହେବ? 12ରୁ 5 ଭୁକ୍ତ 2 ହେବ ସେତେ। ସଂଖ୍ୟାଟା ମନେକର ଏକ୍ସ ଧରିଲେ ତାର ସମୀକରଣ ସମାଧାନ କଲାବେଳେ ବୁଝି ହେବ। ଦେଖ, ମନେକର ସଂଖ୍ୟାଟି ଏକ୍ସ କରିଦେଲେ, ଏକ୍ସର 1 ଭୁକ୍ତ 2 କେତେ ହେଲା ଆମର? ଏକ୍ସ ଭୁକ୍ତକ 2। ପୁଣି ଏକ୍ସର ଆମର ରହିଛି 5 ଭୁକ୍ତକ 2 ସମାନ 5x/2। ପୁରା ରଫ୍ରେ କରିଛି ଦେଖ, 12 ସେ ଏଇ ଯେଉଁ 12 ରହୁଛି, ଯେଉଁ ସଂଖ୍ୟାଟା ଆମେ ପାଉଛନ୍ତି 12ରୁ 1 2 ଯେତେ କମ୍ ହେବ ଏବଂ 5 12କୁ 5 2 ସେତିକି ଅଧିକ ହେବ। ମଝିରେ ଆମେ ଯେଉଁ 12 ରହୁଛି, 12ରୁ କେଉଁ ସଂଖ୍ୟାଟା ଆମର 1 ଭୁକ୍ତକ 2 ଏକ ଯେତେ କମ୍ ହେବ, ସେଇ ସଂଖ୍ୟା 12ରୁ କ'ଣ 5 2 କ'ଣ ହେବ, ବେଶୀ ହେବ। ତାହେଲେ କ'ଣ ରହିବ ଏଇଟା ଆମର? 1 2 କମ୍ ହେବ ମାଇନସ୍, ପୁଣି ସେଇ ସଂଖ୍ୟା କ'ଣ ହେଉଛି ନା 5 ଭୁକ୍ତ 2 ସେତିକି କମିଯିବ। ଆମେ ଏକ୍ସ ଧରୁଛନ୍ତି, ସେଟା କ'ଣ 5 ଏକ୍ସ ରହୁଛି ଆମର, ଏପାରେ କ'ଣ 5 ଭୁକ୍ତକ 2। ମଝିରେ 12 ବା କେଉଁ ସଂଖ୍ୟାଟା 1 ଭୁକ୍ତକ 2ରୁ, ଛୋଟ ଉଦାହରଣଟା ନେବା ଆମେ, ସଂଖ୍ୟା ନେଇକି ବୁଝି ହେବ। କିନ୍ତୁ ଯଦି ଆମେ ଏକ୍ସ ଧରୁଛନ୍ତି, 12ରୁ 1 ଭୁକ୍ତ 2 ଯେତେ କମ୍, ତାହେଲେ 5 2 କ'ଣ ସେତେ ଅଧିକ ହେବ। ସମୀକରଣ ହେଲା ଏ ଯେହେତୁ କ'ଣ କରିଲେ, ଦେନ୍ ପ୍ରଶ୍ନ ଅନୁସାରେ ଲେଖିଛୁ। ପ୍ରଶ୍ନ ଅନୁସାରେ 1 2 କେତେ ଆମର ରହୁଛି? 1 2, ଏକ୍ସ ବିଭକ୍ତକ 2 ଫେଡ଼ାଣ 12 ସମାନ ହେବ 12 ଫେଡ଼ାଣ, ଏଠି 5 ବିଭକ୍ତ 2 ଅର୍ଥାତ୍ 5 ଏକ୍ସ କରାହେଇଥିଲା, 5 ଏକ୍ସ ବାଇ 2। ଏପରେ ସମାଧାନ କରିନେବା ଏବେ। ଏକ୍ସ ବାଇ 2 ଏପଟକୁ ନେଇ ଆସିବା, ଇକ୍ୱାଲ୍ ଏପଟକୁ ଚିହ୍ନ ବଦଳିଯିବ, 5 ଏକ୍ସ ବାଇ 2, ଏଠି 12 ଅଛି, ଏ ମାଇନସ୍ ଏପଟକୁ ଆସିଲେ କ'ଣ ପ୍ଲସ୍ 12 ହେଇଯିବ। ଚିହ୍ନ ବଦଳିଯାଏ ସମାନ ଏପଟକୁ ଗଲେ, ପାର୍ଶ୍ୱ ପରିବର୍ତ୍ତନ ଚିହ୍ନ ବଦଳି ଆମେ ଜାଣିଛନ୍ତି। ଏବେ ବର୍ତ୍ତମାନ ମିଶାଇ ଦେବା। 2 କେତେ ଆମର 6 ଏକ୍ସରେ ହେଇଯିବ, ଆଉ ମିଶାଇବା ଦରକାର ନାହିଁ ଯେହେତୁ ଏକ୍ସ ଏକ୍ସ ଅଛି। ବାଇ 2 ସମାନ ହେଲା 24। ବର୍ତ୍ତମାନ କ'ଣ କରିବା? ସମାଧାନ କରିଦେବା, ବଜ୍ରଣ କରିଦେବା। 6 ଏକ୍ସ ସମାନ ହେଲା 24 ଦୁନେ 48। ଦେନ୍ ଏକ୍ସ ଏକ୍ସ 6ଟା ଗୁଣା ହେଇକି ଅଛି, ଏପଟେ ହେଲେ ହରା ହେଇଯିବ। 48 ବିଭକ୍ତକ 6 କଟେଇଦେବା। ଏଇଠି ଜାଣିଛନ୍ତି 6ଟା 48, ତାହେଲେ ଏକ୍ସ କେତେ ପାଇଗଲେ? 8। ଅତଏବ ସଂଖ୍ୟାଟି ସମାନ 8। ଯେଉଁ 8 ଯେଉଁ ରହୁଛି, 8 ସଂଖ୍ୟାଟି, 8 ସଂଖ୍ୟାର ଅଧା 1 2 ହେଉଛି 12 ଯେତେ କମ୍, ସେ 8 ସଂଖ୍ୟା 5 2 12 ସେତେ ଅଧିକ। 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ଯିବା। 4 ନମ୍ବର ହେଇଛି ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେଲେ ମଧ୍ୟମ ସଂଖ୍ୟାଟି କେତେ? ତିନୋଟି କ୍ରମିକ ଅଯୁଗ୍ମ, କ୍ରମିକ ମାନେ ପାଖାପାଖି ଅଯୁଗ୍ମ ସଂଖ୍ୟାର ସମଷ୍ଟି 33 ହେବ। ଆମେ ଅଯୁଗ୍ମ ସଂଖ୍ୟା କାହାକୁ କୁହନ୍ତି? ଅଯୁଗ୍ମ ସଂଖ୍ୟା ଅର୍ଥ ଯେଉଁଟା କ'ଣ ଯୁଗ୍ମ ନୁହେଁ, ଅର୍ଥ 2 ଦ୍ୱାରା କଟିବ ନାହିଁ। ଆମେ ବହୁତ ଗୁଡ଼ିଏ ଅଯୁଗ୍ମ ସଂଖ୍ୟା ଅଛି, ପଚାର ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟା ହେଇଥିବ, ତା ମିଶା ଆପଣ କେତେ ହେଉଥିବ? ତିନିଟାକୁ ମିଶାଇଲେ କେତେ ହେଉଥିବ? ମାଲୁମ ନାହିଁ। ତିନିଟାକୁ 33 ହେଉଥିବ। ଏ ମଝି ସଂଖ୍ୟାଟି କେତେ? ମଝି ମଧ୍ୟମ ଯେଉଁ ଅଯୁଗ୍ମ ସଂଖ୍ୟାଟି କେତେ? ଏଇଟା କିଛି ନାହିଁ, ତମେ ଏକ୍ସ ଧରିଦେବା। ଏଇଟା କ'ଣ ଧରିବା? ଏକ୍ସ। ଏକ୍ସ ଧରିଲେ ଅଯୁଗ୍ମ ସଂଖ୍ୟା ତ କେତେ ଡିଫରେନ୍ସ? ଏଟା ଯଦି ମନେକର ଗୋଟେ 7 ହେଲା ଆମର ଅଯୁଗ୍ମ ସଂଖ୍ୟା, ତା ଡିଫରେନ୍ସ କେତେ ହେଇଥିବ? 6ର ଯୁଗ୍ମ ହେଲା 5। ଏଟା ଯଦି ଆମର ହେବ କେତେ? 9। ତାହେଲେ ଗୋଟିଏ ପରେ ଗୋଟେ ଡିଫରେନ୍ସ, ମାନେ 7 ପରେ 8, ତାପରେ 9। ତାହେଲେ ମନେକର କ'ଣ ଧରିବା ଏଇଟା ରଫ, ମନେକର ମଧ୍ୟମ, ତାହେଲେ ମଝି ସଂଖ୍ୟାଟା ଏକ୍ସ ଧରିଲେ ଆମେ ପୂର୍ବ ସଂଖ୍ୟା କେମିତି ପାଇବା ନା 2 ଫେଟ ଦେଲେ ସବୁରେ କ'ଣ ହେଉଛି? 7 ପୂର୍ବରୁ ହେଉଛି 6, ତାପରେ 5, 2, 7ରୁ 2 ଗଲେ 5, ଆଉ ପରଟା ହେବ 2 ମିଶାଇ ଦେଲେ। ମଝି ଯଦି ପାଇଗଲେ ଏକ୍ସ, ତାହେଲେ ପ୍ରଥମ ଅଯୁଗ୍ମ ସଂଖ୍ୟା କେତେ ହେବ? ପ୍ରଥମ ଅଯୁଗ୍ମ ସଂଖ୍ୟା କେତେ ହେବ ନା ଏକ୍ସ ଫେଡ଼ାଣ 2, ପ୍ରଥମଟା ପାଇଗଲେ। ଏ ତୃତୀୟ, ଏଇଟା ମଝିଟା ଧରିଛନ୍ତି ଯେହେତୁ, ଲାଷ୍ଟ ବା ଶେଷଟା ବା ତୃତୀୟଟା, ତୃତୀୟ ଅଯୁଗ୍ମ ସଂଖ୍ୟା କେତେ ହେବ ଆମର? ଏକ୍ସ ପ୍ଲସ୍ 2। ମଝିରେ ଧରିଲେ ଏକ୍ସ, ପ୍ରଥମ ସଂଖ୍ୟାଟା ହେଲା ଏକ୍ସ ମାଇନସ୍ 2, ଆଉ ତୃତୀୟଟା ଆମେ ଏଇଟା ପାଇଲେ ଆମେ କେତେ? ଏକ୍ସ ପ୍ଲସ୍ 2। ଏ ଆମେ ଦରକାର କ'ଣ? ଏଇଟା ଆମର ପାଠ ଆମେ ଏ ସମାଧାନ କଲା ପରେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ତା ପ୍ରଶ୍ନ ଅନୁସାରେ ସଂଖ୍ୟା ତ୍ରୟର ତିନିଟାଙ୍କ ସଂଖ୍ୟା, ଗୋଟେ, ଦୁଇଟା, ତିନିଟା ସଂଖ୍ୟା ତ୍ରୟର ସମଷ୍ଟି ହେଲା 33। ତାହେଲେ ଆମେ ସଂଖ୍ୟା ତ୍ରୟ କିଏ ଧରିଛନ୍ତି ଆମେ? ଦେନ୍ ସଂଖ୍ୟା କିଏ ଧରିଥିଲେ? ଗୋଟେ ପ୍ରଥମ ସଂଖ୍ୟା ହେଲା ଆମର ଏକ୍ସ ମାଇନସ୍ 2, ମିଶାଇବା, ମଝିଟା ହେଉଛି ଆମର ଏକ୍ସ, ଶେଷଟା ହେଉଛି ଆମର ଏକ୍ସ ପ୍ଲସ୍ ବା ତୃତୀୟ ସଂଖ୍ୟାଟା ଏକ୍ସ ପ୍ଲସ୍ 2, ଟୋଟାଲ୍ ହେଲା 33। ଆମେ ସମୀକରଣ ପାଇଗଲେ। ଦେଖିବା ଏଇଟା କେଉଁଠି ମିଶାଇ ଦେବେ ଅଜ୍ଞାତ ରାଶି, ଏ 2 ଏ 2 କଟିଯିବ। ଦେଖ, ଏକ୍ସ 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 କେତେ ଆମର ହେଇଗଲା? 3 ଏକ୍ସ। 3 ଏକ୍ସ ହେଲା 33। ଦେନ୍ ଏକ୍ସ ସମାନ ହେଲା କେତେ ଆମର? 33 ବିଭକ୍ତକ 3, ବା ଲେଖିଦେଲେ ବି 11 ହେଇଯିବ। ତାହେଲେ ଅତଏବ ସଂଖ୍ୟାଟି ସମାନ ହେଲା 11। ବୁଝିହେଲା? 11 ତା ପୂର୍ବ ସଂଖ୍ୟା ମଝି, ମାନେ ସଂଖ୍ୟାଟି କେଉଁ ସଂଖ୍ୟାଟି? ମଝି ସଂଖ୍ୟାଟି ହେଲା 11। ପୂର୍ବ ସଂଖ୍ୟାଟି ହେବ କେତେ? 9। ପର ସଂଖ୍ୟାଟି ହେବ କେତେ? 13। ଏଇଟା ଦେଇନାହିଁ, ସେ ମଧ୍ୟମ ସଂଖ୍ୟାଟି ଯେହେତୁ ପଚାରିଛି, ଆମେ ସଂଖ୍ୟାଟି ଲେଖିଦେଲେ କେତେ? 11, ମଧ୍ୟମ ଅଯୁଗ୍ମ ସଂଖ୍ୟାଟି। 5 ନମ୍ବର ଅଛି, କେଉଁ ଦୁଇଟି କ୍ରମିକ ସଂଖ୍ୟାର ସମଷ୍ଟି 31? କେଉଁ ଦୁଇଟି କ୍ରମିକ ସଂଖ୍ୟା ଦୁଇଟା ମାଲୁମ ନାହିଁ, କ୍ରମିକ ମାନେ ପାଖାପାଖି ହେଇଥିବ, ମିଶେଇଲେ 31 ହେଉଥିବ। ତାହେଲେ ପ୍ରଥମେ କ'ଣ ଧରିବା? ଏକ୍ସ ଧରିବା ସଂଖ୍ୟାଟିକୁ। କେଉଁ ସଂଖ୍ୟାକୁ ଧରିବା ଏକ୍ସ? ମନେ ଯେଉଁ ଦୁଇଟି ଯେଉଁ କ୍ରମିକ ସଂଖ୍ୟା ଥିବ, ଗୋଟିଏକୁ ଧରିବା ଏକ୍ସ। ଦୁଇଟି କ୍ରମିକ ସଂଖ୍ୟା ମଧ୍ୟରୁ ଗୋଟିଏକୁ ଏକ୍ସ ଧରାଯାଉ।
ଲେଖିଦେଲେ କି ମନେକର କ୍ରମିକ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ହେଲା ଏକ୍ସ। କ୍ରମିକ ଅର୍ଥ ପାଖାପାଖି 5, ତାର କ୍ରମିକ ହେଲା 6, 10ର 11, ଏମିତି କ୍ରମିକ। ଗୋଟେ ସଂଖ୍ୟା ଯଦି ଏକ୍ସ ହେବ, ଅନ୍ୟ ସଂଖ୍ୟା କେତେ ପାଇବା ଆମେ? ଅନ୍ୟ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟାଟି, ଅନ୍ୟ ପରବର୍ତ୍ତୀ ସଂଖ୍ୟା କେମିତି ପାଆନ୍ତି? ଏକ୍ସ ମିଶାଇଲେ ଏକ୍ସ ପ୍ଲସ୍ 1। ଆମ ଏକ୍ସ ମାଲୁମ ନା, ଏକ୍ସ ଆମେ ବାହାର କରିବାକୁ ପଡ଼ିବ। ତାହେଲେ ଏବେ ସମୀକରଣ ହେଇଗଲା କ'ଣ? ଦୁଇଟାକୁ ମିଶାଇଲେ ହେଉଥିବ କେତେ ଆମର? 31 ହେଉଥିବ, 31 ହେଉଥିବ। ପ୍ରଶ୍ନ ଅନୁସାରେ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ଏ ଗୋଟେ ହେଲା ସଂଖ୍ୟା ଏକ୍ସ, ଏକ୍ସ ପ୍ଲସ୍ 1 ହେଲା କେତେ? 31। ଦେନ୍ ଏକ୍ସ ଏକ୍ସ କେତେ ହେଇଗଲା? 2 ଏକ୍ସ। 31 ଏପଟେ ମିଶିଯିବ, 31 ରହିଲା, 1 ଏପଟେ ଆସିଲେ ମାଇନସ୍ 1 ହେଇଯିବ। ଦେନ୍ 2 ଏକ୍ସ ସମାନ ହେଲା 30। ଦେନ୍ ଏକ୍ସ ସମାନ ହେଲା କେତେ? 15। ହରଣ ହେଇଯିବ। ତାହେଲେ ଏକ୍ସ ହେଇଗଲା 15। ତାହେଲେ ପରବର୍ତ୍ତୀ ସଂଖ୍ୟାଟା କେତେ ଆମର? ତାହେଲେ ଏକ୍ସ ପାଇଲେ 15, ଗୋଟେ ସଂଖ୍ୟା କେତେ ପାଇଗଲେ? 15। ଏଇଟା ଅତଏବ ଦେଲେ ଗୋଟିଏ ସଂଖ୍ୟା ସମାନ 15। ଅନ୍ୟ ସଂଖ୍ୟାଟା କେତେ? ଅନ୍ୟ ସଂଖ୍ୟାଟି ଏକ୍ସ ପ୍ଲସ୍ 1, 15 ପ୍ଲସ୍ 1 ସମାନ କେତେ ହେଇଗଲା ଆମର? 16। ତ 16 15 ମିଶିଲେ 31 ହେଉନି କି? ତାହେଲେ ସଂଖ୍ୟା ଦ୍ୱୟ ପାଇଗଲେ ଆମେ। 6 ନମ୍ବର ହେଇଛି ତିନୋଟି କ୍ରମିକ ଯୁଗ୍ମ ସଂଖ୍ୟାର ଯୋଗଫଳ 36 ହେଲେ ବୃହତ୍ତମ ସଂଖ୍ୟାଟି ନିର୍ଣ୍ଣୟ କର। କ୍ରମିକ ଅର୍ଥ ପାଖାପାଖି, ଯୁଗ୍ମ ମାନେ ଦୁଇ ଦ୍ୱାରା କଟୁଥିବ। କ୍ରମିକ ଯୁଗ୍ମ ସଂଖ୍ୟା ନେବା, ତା ଯୋଗଫଳ କ'ଣ ହେଉଥିବ? 36 ହେଉଥିବ। ମନେକର ଗୋଟେ ସଂଖ୍ୟା ଏକ୍ଜାମ୍ପଲ୍ ନେଲି, ଗୋଟେ ଯୁଗ୍ମ ସଂଖ୍ୟା ହେଲା 8, ତା କ୍ରମିକ କିଏ? ପୂର୍ବ ଆଉ ଗୋଟେ ପର। ପୂର୍ବ ହେଉଛି 6, ପର ଯୁଗ୍ମ ସଂଖ୍ୟା ହେଉଛି 10। 9, 8 ପର ସଂଖ୍ୟା 9, କିନ୍ତୁ 9ଟା ଅଯୁଗ୍ମ ସଂଖ୍ୟା, ଆମ ଦରକାର ଯୁଗ୍ମ ସଂଖ୍ୟା। ତେବେ ଆମେ ଏଠି କ'ଣ ଧରିବା ନା ମନେକର ଗୋଟେ ସଂଖ୍ୟା କ'ଣ ଯୁଗ୍ମ ସଂଖ୍ୟା ଏକ୍ସ ଲେଖିଦେଲେ। ମନେକର ଏକ ଯୁଗ୍ମ ସଂଖ୍ୟା ଏକ୍ସ ଧରାଯାଉ, ଆମେ ଏକ୍ସ ଧରିଲେ, ମନେକର ଏକ୍ସ। ତେବେ କ୍ରମିକ ଯୁଗ୍ମ ସଂଖ୍ୟା କିଏ? କ୍ରମିକ ସଂଖ୍ୟା ତ୍ରୟ ଆମ ତିନୋଟି ଦରକାର ନା। ଗୋଟେ ହେଲେ ଏକ୍ସ, ଆଉ ଗୋଟେ ହେଲା ଏକ୍ସ ମାଇନସ୍ 2, ମଝିଟା ଏକ୍ସ, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 2 ଯୁଗ୍ମ ସଂଖ୍ୟା। ତ ପ୍ରଶ୍ନ ଅନୁସାରେ ଆମ ତିନୋଟି ରହୁ ସଂଖ୍ୟା, ଗୋଟେ, ଦୁଇଟା, ତିନୋଟି, ତ ମିଶିଲେ କେତେ ଆମର ରହୁଛି? 36, 36। ପ୍ରଶ୍ନ ଅନୁସାରେ x minus 2 plus x plus x plus ଏଇ ଯେଉଁ ସଂଖ୍ୟାଟା ଏକ୍ସ ପ୍ଲସ୍ 2 ସମାନ ହେଲା 36। ଏବେ ଆମେ ସମାଧାନ କରିଦେବା। ଦେଖ, ଏଇଠି ଦେଖି ତାପରେ ଏଠି 2 ଏ 2 କଟିଯିବ। ଇଏ ରହିଲା ଏକ୍ସ ଏକ୍ସ ଏକ୍ସ, ଇଏ ଏକ୍ସ, ଏଠି ଆମର ହେଲା 3 ଏକ୍ସ, 3 ଏକ୍ସ ହେଲା 36। ଦେନ୍ ଏକ୍ସ ହେଉଛି 36 ବିଭକ୍ତକ 3 ବା ହେଲା 12। ତାହେଲେ ଏକ୍ସ କ'ଣ ହେଲା? 12 ହେଲେ। ତାହେଲେ ଏକ୍ସ ହେଲା ମଝି ସଂଖ୍ୟାଟା, ତେବେ ବୃହତ୍ତମ ସଂଖ୍ୟା ଟିକେ, ବୃହତ୍ତମ ସଂଖ୍ୟାଟା ମାନେ ଆମର ଏକ୍ସ ପ୍ଲସ୍ 2, ଏକ୍ସ ହେଲା କେତେ ଆମର? 12 ପ୍ଲସ୍ 2 କେତେ ଆମର ହେଲା? 14 ହେଇଗଲା। ଏଇଟା ଅତଏବ ତ ଏକାଥରେ ବି ହେଇଯିବ। 6 ନମ୍ବର କମ୍ପ୍ଲିଟ୍। 7 ନମ୍ବର ଯିବା। 7 ନମ୍ବର ହେଇଛି ହମିଦ ଟଙ୍କାର 15 ଶତକଡ଼ା। ହମିଦ ଯେତେ ଟଙ୍କା ରଖି ତାର 15 ଶତକଡ଼ା ରସିଦ ଟଙ୍କାର 20 ଶତକଡ଼ା ସମାନ। ହମିଦର 15 ଶତକଡ଼ା ଯାହା, ରସିଦର 20 ଶତକଡ଼ା ସେୟା। ଦୁଇ ଜଣଙ୍କ ଟଙ୍କା ମିଶି 350 ହେଲେ କାହାର ଟଙ୍କା କେତେ? ତାହେଲେ କାହା ଟଙ୍କା ଆମେ ଏକ୍ସ ଧରିବା ଏଠି? ହମିଦର ଆମେ ଧରିବା ଏକ୍ସ। ମନେକର ହମିଦର ଟଙ୍କା ଏକ୍ସ ଧରାଯାଉ। ତାପରେ ରସିଦର ବାହାର ପଡ଼ିବ। ଟୋଟାଲ ଏକ୍ସର ମୂଲ୍ୟ ତାପରେ ବାହାର କରିବା ସମୀକରଣ ଅନୁଯାୟୀ। ମନେକର ଆମେ ହମିଦର ଟଙ୍କା ମିଶି କ'ଣ ହେଉଛି ଏକ୍ସ ଧରିଲେ, ଦୁହିଁଙ୍କ ଟଙ୍କା ମିଶି କେତେ? ଦୁହିଁଙ୍କ ଟଙ୍କା ମିଶି ହେଉଛି 350 ଟଙ୍କା। ପ୍ରଶ୍ନ ଅନୁସାରେ ରହିଛି 350 ଟଙ୍କା। ଯଦି ହମିଦର ଏକ୍ସ ଟଙ୍କା ହୁଏ, ତାହେଲେ ଆମର ରସିଦର ଟଙ୍କା କେତେ ହେବ? ତାହେଲେ ଦୁଇ ଜଣ ମିଶିକି 350 ଟଙ୍କା। ହମିଦର ଏକ୍ସ ଟଙ୍କା, ଏକ୍ସର ମୂଲ୍ୟ ମାଲୁମ ନାହିଁ, ତାହେଲେ ରସିଦର ଟଙ୍କା କେତେ ହେବ ଆମର? ଦୁହିଁଙ୍କ ଟଙ୍କା ମିଶି 350, ହମିଦର ଦେଇଦେଇଛି ଏକ୍ସ, ରସିଦର କେତେ ହେବ ଆମର? 350 ମାଇନସ୍ ଏକ୍ସ। କିନ୍ତୁ ଏକ୍ସର ମୂଲ୍ୟ ଜାଣିଥିଲେ ଆମେ ଫେର ଦେଇକି ଆନ୍ସର୍ କହିଦିଅନ୍ତି, କିନ୍ତୁ ଆମେ ଏକ୍ସର ମୂଲ୍ୟ ବାହାର କରିବା ସମୀକରଣ ସାହାଯ୍ୟରେ। ତାହେଲେ ହମିଦର ଟଙ୍କା ହେଲା ଏକ୍ସ, ରସିଦର ଟଙ୍କା ହେଲା 350 ଫେଡ଼ାଣ ଏକ୍ସ। ତା ପ୍ରଶ୍ନ ଅନୁସାରେ କ'ଣ ରହୁଛି? ପ୍ରଶ୍ନ ଅନୁସାରେ ହମିଦ ଟଙ୍କା, ହମିଦର ଆମେ ଧରିଥିଲେ ଏକ୍ସ ଧରିଥିଲେ, ଏକ୍ସର 15 ଶତକଡ଼ା, ଏକ୍ସର ଆମର 15 ଶତକଡ଼ା। ଏକ୍ସ କାହାର ଧରିଥିଲେ ଆମର? ହମିଦ ଏକ୍ସ, ଏକ୍ସର 15 ଶତକଡ଼ା ଆମର ହେଉଛି ଏକ୍ସ ଗୁଣନ 15 ବିଭକ୍ତ ଶତକଡ଼ା ଅର୍ଥ 100, ସରି 100, ଏଠି ବେଶୀ ଗାର ପଳେଇ ଆସିଲା, ହେଲା 15 ଏକ୍ସ ବିଭକ୍ତକ 100। ଏଇଟା କାହାର ପାଇଲେ ଆମେ? ହମିଦର 5 ଶତକଡ଼ା ଯିଏ। ମୁଁ ରସିଦର ବାହାର କରିବା ଆମେ। ରସିଦର ଆମର କେତେ? ରସିଦର କେତେ ହେବ ଆମର? ରସିଦର କେତେ ଟଙ୍କା ହେବ? 350 ଫେଡ଼ାଣ ଏକ୍ସ। ଏଇଟା ଆମର କ'ଣ ରହୁଛି? 350ର 15 ଟଙ୍କା, ଏଇଟା ଲେଖିବା ଦରକାର ନାହିଁ। 350 ମାଇନସ୍ ଏକ୍ସର 20 ଶତକଡ଼ା, 50 20 ଶତକଡ଼ା ସହିତ ସମାନ ହେବା। ତାହେଲେ ଆମର 350 ମାଇନସ୍ ଏକ୍ସ ଗୁଣନ 20 ବିଭକ୍ତକ 100, ଏଇଟା ଟଙ୍କା। ଏଇଟା ଆମେ ସମାଧାନ କରିଦେବା। ଆମେ ଏଇଟାକୁ କ'ଣ କ'ଣ କରିବା ନା, ଏଇଟା ରହୁଛି ଗୋଟିଏ ସଂଖ୍ୟା, ଗୁଣିଦେବା ଆମେ 20 350। ଆମେ ଏଇଟା ଗୁଣିଲେ ଦେଲେ ଚଳିବ, ପଛରେ ରଖିଥିଲେ ବି ଚଳିବ। 20 ଗୁଣନ 350 ଫେଡ଼ାଣ ଏକ୍ସ ବିଭକ୍ତକ 100। ଏଇଟା ସମୀକରଣ କଲା ସବୁ ଗୁଣାଗୁଣି କରି ଆଉ ସୁବିଧା ହେବ। ତାହେଲେ ଦେଖ, ତାହେଲେ ଏକ୍ସର 15 ଶତକଡ଼ା ରସିଦର 20 ଶତକଡ଼ା ସମାନ ହେବ, ଆ ସହିତ ଏଇଟା ସମାନ ହେବ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ହେଲା ନା, ହମିଦର 15 ଶତକଡ଼ା ରସିଦର 20 ଶତକଡ଼ା ସହିତ ସମାନ ହେବ। କ'ଣ ହେବ? ସମାନ ହେବ। ତାହେଲେ ହମିଦର 15 ଶତକଡ଼ା କେତେ ପାଇଛନ୍ତି ଆମେ? 15 ଏକ୍ସ। ଏଇଟା 15 ଏକ୍ସ ବିଭକ୍ତକ 100। ତା ଦେନ୍ କରିଦେବା, ଇକ୍ୱେସନ୍ ବାହାର କରିଦେବା। 15 ଏକ୍ସ ବିଭକ୍ତକ 100 ସମାନ ହେବ କାହା ସହିତ ନା ରସିଦର 20 ଶତକଡ଼ା ଏତିକି ବାହାରିଥିଲା ଆମେ, 20 ହୋଲ୍ ଇଣ୍ଟୁ 350 ବିଭକ୍ତକ ଏକ୍ସ ବିଭକ୍ତକ 100। ଆମେ ସମୀକରଣ ପାଇଗଲେ, ଏହାକୁ ଆମେ ସମାଧାନ କରିନେବା। ଦେଖ, ଏଇଟା ଆମର ବଜ୍ରଗୁଣ କରିବା, ଆ ସହିତ ଏଟାକୁ ବଜ୍ରଗୁଣ କରିବା, 100 ସହିତ ଏଟା, ପୁଣି ଆ ସହିତ ଏଠି 100 100 କ'ଣ କଟିଯିବ। କ'ଣ ହେଇଯିବ ଆମର? ଯଦି ବଜ୍ରଗୁଣନ କରିବା, 100 100 କଟିଯିବ, ଲେଖିବା କି ଦରକାର ନାହିଁ। ତେବେ ଆମର କ'ଣ 15 ଏକ୍ସ ସମାନ ରହିବ 20 350 ବିଭକ୍ତକ ନା ଫେଡ଼ାଣ ଏକ୍ସ। 15 ଏକ୍ସ ସମାନ ହେଲା, ଏଠି କେତେ? 7000 ଫେଡ଼ାଣ 20 ଏକ୍ସ। ଏହାପରେ ଆମେ ଏକ୍ସ ଗୋଟେ ପଟକୁ ନେଇ ଆସିବା, 15 ଏକ୍ସ, ଏଠି ମାଇନସ୍ ଥିଲେ ପ୍ଲସ୍ 20 ଏକ୍ସ ସମାନ ହେଲା 7000। 15 20 ହେଲା ଆମର କେତେ ହେଉଛି? 35 ଏକ୍ସ ଆମର ରହୁଛି 7000। ଦେନ୍ ଏକ୍ସ ସମାନ 7000 ବିଭକ୍ତକ 35, ଗୋଟେ 35 ଦୁନେ 70, 200, ସରି 200 ଟଙ୍କା। ତାହେଲେ ଆମେ ଏକ୍ସ କେତେ ପାଇଲେ? 200 ଟଙ୍କା। ଏକ୍ସ ପାଇଲେ, ତ ଏକ୍ସ ପାଇଲେ 200 ଟଙ୍କା। ଆମେ ଏକ୍ସ ଧରିଥିଲେ କାହାର? ଆମର ହମିଦର ଟଙ୍କା ଧରିଥିଲେ ଏକ୍ସ। ତାହେଲେ ଏକ୍ସ ପାଇଲେ 200, ଦୁଇଙ୍କ ଟଙ୍କା ମିଶି 350 ହେଲେ ରସିଦ ଟଙ୍କା କେତେ? 350ରୁ ଏକ୍ସ ଫେରିଥିଲେ ଆମେ ରସିଦ ଟଙ୍କା ପାଇଯିବା। ସେ କାହାର ଟଙ୍କା କେତେ? ଏକ୍ସ ଧରିଥିଲେ ଆମେ ଯେହେତୁ ହମିଦର ପାଇଗଲେ ଆମର 200 ଟଙ୍କା। ଅତଏବ ଲେଖିଦେବା ଏଇଭଳି ଭାବରେ, ଲେଖିଦେଲେ ହମିଦର ଟଙ୍କା ହେଲା 200 ଟଙ୍କା। ଆମର ରସିଦର ଦରକାର, ରସିଦର ସମାନ, ରସିଦର ଟଙ୍କା ସମାନ 350, ଆମ ଟୋଟାଲ ଫେଡ଼ାଣ 200, ଦୁଇ ଜଣ ମିଶି 350, ଆମର ହେଉଛି 150 ହେଇଗଲା। ଆମର ହମିଦର ପାଇଗଲେ 200, ରସିଦର ପାଇଗଲେ 150 ଟଙ୍କା। ଟଙ୍କା ଲେଖିବାକୁ ପଡ଼ିବ। ଆମର ସରିଗଲା 7 ନମ୍ବର। 8 ନମ୍ବରକୁ ଯିବା। ରହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 9। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳା ଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ସଂଖ୍ୟାଟି ନିର୍ଣ୍ଣୟ କର। ମୁଁ ଟିକେ ବୁଝେଇ ଦେଉଛି, ବୁଝିଲା ପରେ ଟିକେ ଭଲ ଭାବେ ବୁଝିବ, ଅଙ୍କଟା କରିବା ପାଇଁ ସୁବିଧା ହେବ। ଦେଖ, ଦୁଇଟା ଘର ସଂଖ୍ୟା ଅଛି। ଏ ଦୁଇଟା ଘର ସଂଖ୍ୟାର ସମଷ୍ଟି କ'ଣ ହେଉଛି? ଅଙ୍କ ଦ୍ୱୟର ସମଷ୍ଟି ହେଉଛି 9। ଦୁଇଟାକୁ ମିଶାଉଥିଲେ ହେବ 9, ଦୁଇଟାକୁ ଅଙ୍କ ମିଶାଉଥିଲେ 9 ହେବ। ତ ସଂଖ୍ୟାଟି 4 5 ହେଇପାରେ, 6 3 ହେଇପାରେ, କିମ୍ବା 2 7 ହେଇପାରେ, 7 କ'ଣ ହେଇପାରେ ଆମେ ଜାଣିନାହାନ୍ତି, କିନ୍ତୁ ଦୁଇଟାକୁ ମିଶାଉଥିଲେ କେତେ ହେବାକୁ? ଦୁଇଟା ଯଦି ମିଶାଇଦେବା 9 ହେବ। ସେ ପ୍ରଶ୍ନ ପଚାରିଛି ଯଦି ଅଙ୍କ ଦ୍ୱୟର ସ୍ଥାନ, ଏ ସ୍ଥାନ ବଦଳିଯିବା, ଏଇଟା ମନେକର ଯଦି ସଂଖ୍ୟା ଆମେ ଜାଣିନାହାନ୍ତି, ଏପଟକୁ ବଦଳାଇ ଦେବା, ଏଇଟା ଘରୁ ନେଇ ଆସିବ, ଯେଉଁ ନୂଆ ସଂଖ୍ୟାଟି ହେବ, ତ ନୂଆ ସଂଖ୍ୟାଟି କ'ଣ? ମୂଳ ସଂଖ୍ୟା, ଏ ଯେଉଁ ମୂଳ ସଂଖ୍ୟା 9 ଠାରୁ କ'ଣ 27 ଅଧିକ ହେବ, ଆହୁରି ବେଶୀ, 27 ଆହୁରି ଅଧିକ ହେଇଯିବ। ଯେଉଁ ସଂଖ୍ୟା ହେବ ଆହୁରି 27 ଅଧିକ ହେଇଯିବ। ତେବେ ସେ ସଂଖ୍ୟାଟି, ଏ ସଂଖ୍ୟା ଟୋଟାଲ ସଂଖ୍ୟାରେ ନିର୍ଣ୍ଣୟ କର। ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଆମେ ଦୁଇଟାକୁ ତ ଏକ୍ସ ଧରିପାରିବା ନାହିଁ, କାରଣ ଦୁଇଟା ସଂଖ୍ୟା ମିଶ୍ରଣ ଫଳ ଦେଉଛି। ଗୋଟେକୁ ଏକ୍ସ ଧରିବା। କୋଉଟା ଏକ୍ସ ଧରିବା? ମନେକର ଏକ ଘରକୁ ଆମେ ଏକ୍ସ ଧରିବା। କେତେ ଧରିବା? ଏକ ଘରକୁ ଏକ୍ସ ଧର। ମନେକର ଲେଖିଦେଲି, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟା ଏକ୍ସ। ତାହେଲେ ଯଦି ଏକ୍ସ ହେଇଗଲା, ଆମର ଦୁଇଟି ସଂଖ୍ୟା ଯୋଗଫଳ ହେଉଛି କେତେ? 9। ଅନ୍ୟ ସଂଖ୍ୟା ତା ଦଶ ଘର ଅଙ୍କଟି କେତେ ହେବ? ତେବେ ତା 10 ଦୁଇଟାଙ୍କ ମିଶିକି 9 ହେଉଛି। ଗୋଟିଏ ହେଲା ଏକ୍ସ, ଅନ୍ୟଟି କେତେ? 9 ଫେଡ଼ାଣ ଏକ୍ସ।
ତେବେ ଦଶକ ଅଙ୍କଟି, ଯେହେତୁ ଦଶକ ସ୍ଥାନୀୟ ଅଙ୍କଟି ହେଲା, ସ୍ଥାନୀୟ ଅଙ୍କଟି ସମାନ ମିଶିଲେ ନ ହେଉଛି, ଗୋଟେ ଏକ୍ସ ହେଲା, ଅନ୍ୟଟା 9 ଫେଡ଼ାଣ ଏକ୍ସ। ତ ଏଇଟା ହେଲା ଏକ୍ସ, ଏଇଟା ହେଲା 9, ଲେଖିଦେଉଛି 9 ମାଇନସ୍ ଏକ୍ସ। ତାହେଲେ ଏକ୍ସର ମୂଲ୍ୟ ବାହାର କଲେ ଆମେ ସଂଖ୍ୟାଟା ଜାଣିବା। ତେବେ ସଂଖ୍ୟାଟି ହେଲା, ଇଏ ଦଶକ ଘର ଅଛି, ଏଇଟା ହେଲା ଏକ ଘର, ଏଇଟା ହେଲା ଦଶ ଘର। ଏକ ଘର ହେଲା ଏକ୍ସ, ଦଶ ଘର 9 ମାଇନସ୍ ଏକ୍ସ। ଦଶ ଘର ତ 10 ଗୁଣା ହେବ। ତାହେଲେ ସଂଖ୍ୟାଟି କେତେ ହେଲା ଦେଖ, ସଂଖ୍ୟାଟି ସମାନ 10, ଏଇଟା 10 ଗୁଣା ହେବ, କାହିଁକିନା ଦଶ ଘର ଯେହେତୁ 100 ଥିଲେ ଶତ ଘରେ 100 ଗୁଣା ହେଇଥାନ୍ତା। 9 ଫେଡ଼ାଣ ଏକ୍ସ, ଏଇଟା ହେଲା ଆମର ଦଶ ଘର ସଂଖ୍ୟା। ଆଉ ଏଇଟା ହେଲା ପ୍ଲସ୍ ଏକ୍ସ ମିଶୁଛି, ଏକ ଘର ଏକ୍ସ ମିଶିଗଲା। ଏକୁ ସମାଧାନ କରିଦେବା ଏବେ। ହେଲା 90, 10 9 90 ଫେଡ଼ାଣ 10 ଏକ୍ସ ପ୍ଲସ୍ ଏକ୍ସ, ଦେନ୍ 90 ଫେଡ଼ାଣ ଏଇଟା କେତେ ହେବ ଆମର? 9, 9 ଏକ୍ସ। ତାହେଲେ ଆମ ସଂଖ୍ୟାଟା କେତେ ଆମର ହେଇଗଲା? ଆମର 90 ଫେଡ଼ାଣ 9 ଏକ୍ସ। ତେବେ ସଂଖ୍ୟାଟା ଏତେ ପାଇଗଲେ କେତେ ଆମର? 90 ଫେଡ଼ାଣ 9 ଏକ୍ସ। ଏ ଟୋଟାଲ୍ ହେଲା ସଂଖ୍ୟାଟା। ସେ ପ୍ରଶ୍ନ ପଚାରୁଛି, ପୁଣି ଆମେ ଓଲଟେ ସ୍ଥାନ ବଦଳାଇ ଦେବା। ଏଇଟା ଏ ଘରକୁ ନେଇ ଆସିବା, ଏଟାକୁ ଏ ଘରକୁ ନେଇ ଆସିବା। ଏଟା ଯେଉଁ ଆମେ ଲେଖିଥିଲେ ଏକ ଘରେ ଏକ୍ସ ଧରିଥିଲେ, ଦଶ ଘରେ 9 ଫେଡ଼ାଣ ଏକ୍ସ ଧରିଥିଲେ, ସ୍ଥାନ ବଦଳାଇ ଦେବା। ଏଇଟା ଏ ଘରକୁ ପଳେଇ ଆସିବ, ଏଇଟା ଏ ଘରକୁ ପଳେଇ ଆସିବ। ତାହେଲେ ଏକ ଘରେ କିଏ ରହିବ ଆମର? ଏକ ଘରେ ରହିବ 9 ମାଇନସ୍ ଏକ୍ସ। ଆଉ ଦଶ, ଏ ଦଶ ଘରେ ଏକ୍ସଟା ପଳେଇ ଆସିବ ଠିକ୍, ଦଶ ଘରେ ଏକ୍ସ, ଦଶ ଘରେ ଏକ୍ସ ପଳେଇ ଆସିଲା। ତାହେଲେ ଟୋଟାଲ୍ ଅଙ୍କଟା କେତେ ହେଲା? ସଂଖ୍ୟାଟା କେତେ ହେଲା? ତେବେ ପରିବର୍ତ୍ତିତ ସଂଖ୍ୟାଟି କେତେ ହେଲା ନା ଦଶ ଘରେ ଏକ୍ସ ରହିଲା ଏବଂ ଏକ ଆମ ଏକକ ସ୍ଥାନରେ ରହିଲା 9 ଫେଡ଼ାଣ ଏକ୍ସ। କିନ୍ତୁ ଦଶ ଘରେ ଯେଉଁ ଏକ୍ସ ରହିଲା, ଏଠି କେତେ ଗୁଣା ହେବ? 10ଟି, କାହିଁକି ଦଶ ଘର 10ଟି ଗୁଣା ହେବ, ଗୁଣା ପ୍ଲସ୍ ଦେନ୍ ଏଇଟା 10 ଏକ୍ସ, ଏଇଟା ଆମର ରହୁଛି 10 x plus 9 minus x। X ପଳେଇ ଆସିବ ଏପଟକୁ, କ'ଣ ହେବ? 9 ଏକ୍ସ ପ୍ଲସ୍ 9। ତାହେଲେ ପରିବର୍ତ୍ତିତ ସଂଖ୍ୟାଟା ଆମର ହେଲା 9 ଏକ୍ସ ପ୍ଲସ୍ 9। ଦେଖ, ଆମେ ଯେଉଁ ପରିବର୍ତ୍ତିତ ସଂଖ୍ୟା ପାଇଲେ କେତେ? 9 ଏକ୍ସ ପ୍ଲସ୍ 9। ଏଇଟା ପାଇଲେ 9 ଏକ୍ସ ବା ପ୍ଲସ୍ 9। ପାଇଥିଲେ ଆଗରୁ 90 ଏକ୍ସ ଫେରା 9 ଏକ୍ସ, ବର୍ତ୍ତମାନ ପାଇଲେ 9 ଏକ୍ସ ପ୍ଲସ୍ 9। ପ୍ରଶ୍ନ ରହୁଛି, ସେ ଯେଉଁ ନୂତନ ସଂଖ୍ୟାଟି ହେବ ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। 27 ଅଧିକ କରିବା। ତାର ପ୍ରଶ୍ନ ଅନୁସାରେ କ'ଣ ରହୁଛି ନା ଆମର 9 ଏକ୍ସ ଯେ ପରିବର୍ତ୍ତିତ ସଂଖ୍ୟା 9 ଏକ୍ସ ପ୍ଲସ୍ 9 ହେବ, କାହା ସହିତ ସମାନ ହେବ ନା 90 ଫେଡ଼ା 9 ଏକ୍ସ 27 ଅଧିକ ବା ପ୍ଲସ୍ 27। ଆମେ ସମୀକରଣ ପାଇଗଲେ ଏବେ, ବୁଝିପାରିଲେ? ନ ବୁଝିପାରନ୍ତୁ ମୋତେ କମେଣ୍ଟ କରି ଜଣାନ୍ତୁ, ବୁଝିପାରୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ସମୀକରଣ ସମାଧାନ କରିବା। ଏକ୍ସ ପାଖକୁ ଏକ୍ସ ନେଇ ଆସିବା, ଡାହାଣ ପଟକୁ ସମାନ ଏପଟକୁ, ଆଉ ଅଜ୍ଞାତ ରାଶିକି ନେଇଯିବା ସମାନର ସ୍ଥାନ ପାର୍ଶ୍ୱ ପରିବର୍ତ୍ତନ କରିବା। 9 ଏକ୍ସ ରହିଲା, ଏଠି 9 ଏକ୍ସ ଅଛି, ପ୍ଲସ୍ ହେଇଯିବ। ଆଉ କିଛି ଅଜ୍ଞାତ ରାଶି ନାହିଁ। ବର୍ତ୍ତମାନ 90 ଅଛି, ପ୍ଲସ୍ 27 ସ୍ଥିର ରଖିଥିବା, 9କୁ ଏପଟକୁ ନେଇ ଆସିବା, ମାଇନସ୍ ଚିହ୍ନ ହେଇଯିବ। ଦେନ୍ ତାହେଲେ 9 9 18 ଏକ୍ସ, ଏଇଟା ମିଶିଲେ ହେବ 27 108। ଏଇଟା କେତେ ଆମର ହେଇଗଲା? 108। ଆମ ଦରକାର ଏକ୍ସ ମୂଲ୍ୟ ଦରକାର। 108 ବିଭକ୍ତକ 18 କଟିବ ନା? 1800 108 6 ହେଇଗଲା। ତାହେଲେ ଏକ୍ସ କେତେ ପାଇଗଲେ? 6। ତା ସଂଖ୍ୟାଟା କେତେ ହେଲା ତାହେଲେ ଜାଣିବା ଏବେ। ସଂଖ୍ୟା ଥିଲା 90 ଫେଡ଼ା 9 ଏକ୍ସ, ଏକ୍ସ ଜାଗାରେ କେତେ ବସେଇଦେବା? 6 ବସେଇ ଦେଇକି ଆମେ ସମାଧାନ କରିଦେବା। ହେଇଗଲା ସଂଖ୍ୟାଟି ସମାନ 90 ଫେଡ଼ାଣ, ସରି, 90 ଫେଡ଼ାଣ 9 ଏକ୍ସ। ସେ 90କୁ 90 ରଖିଲେ, ଫେଡ଼ାଣ 9 ଏକ୍ସ ବାରେ କେତେ ବସେଇଦେବା? 6 ବସେଇଦେବା। ଦେନ୍ 90 9 9 ଚଉଲେ 50 54। ତାପରେ ପାଇଯିବା 90ରୁ 54 ଗଲେ ପାଇଲେ ଆମେ 36। କେତେ ପାଇଲେ ଆମେ? ସଂଖ୍ୟାଟା କେତେ ପାଇଗଲେ ଆମର? 36। ଆମର ଆନ୍ସର୍ ହେଇଗଲା। କେତେ ପ୍ରୋସେସ୍ ରହିଲା ବୁଝିପାରିଲେ? ତା 36 ମିଶି ଦୁଇଟା ସଂଖ୍ୟା ମିଶେଇଦେଲେ ଆମର 9 ହେଉନି, 3 6 9 ହେଉଛି। ଯଦି ଆମେ ସଂଖ୍ୟାଟା ଓଲଟେଇ ଦେବା କେତେ ହେଇଯିବ? 63। 63 ଆମର 36ଠାରୁ 63 27 ଅଧିକ ହେଉନି କି? ଦେଖ, ଭଲ ଭାବେ ଦେଖିନିଅ। ଯଦି ନ ବୁଝିପାର ତ ସ୍କ୍ରିନସଟ୍ ନେଇଯାଅ। ସ୍କ୍ରିନସଟ୍ ନେଇକି ଭଲ ଭାବେ ବୁଝିକି କରିନେବ। ଆମର 8 ନମ୍ବର ସରିଗଲା, 9 ନମ୍ବରକୁ ଯିବା। 9 ନମ୍ବରରେ ରହିଛି, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 10। ସେଇଭଳି ବୋଧେ ରହୁଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱୟର ଅଙ୍କ ସମଷ୍ଟି। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ସଂଖ୍ୟାଟି ନିର୍ଣ୍ଣୟ କର। 9 ନମ୍ବର ସେ ବି ଆମର 8 ନମ୍ବର ଭଳିଆ। ମନେକର ଦୁଇଟି ଘର ଅଙ୍କ ଅଛି, ଏ ଦୁଇଟି ଅଙ୍କର ସମଷ୍ଟି କେତେ ହେବ? 10 ହେବ। 10 ହେଲା ପରେ ସେ ପ୍ରଶ୍ନ ରହିଛି ଯେ ଏଇ ସଂଖ୍ୟା ଦ୍ୱୟରେ ଆମେ 36 ମିଶାଇ ଦେବା, ତେବେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ। ତା ସ୍ଥାନଟା ବଦଳିଯିବ, ଏକକ ଦଶ ହେଇପାରେ, ଦଶକ ଏକକ ହେଇପାରେ।
ତା ସଂଖ୍ୟାଟି ନିର୍ଣ୍ଣୟ କର। ଆମେ ଏଠି କ'ଣ ଏଇଟାକୁ ଆମେ ଏକ ଘରକୁ ଏକ୍ସ ଧରି କରିଥିଲେ, ବର୍ତ୍ତମାନ ଧରି 10 ଘରକୁ ମନେକର ଏକ୍ସ ଧରିବା। କ'ଣ କରିବା? ମନେକର 10, ଏଇଟା ଧରି ଆମର ଏକ୍ସ, ଦଶମ ଘର, ଦଶକ ଘରକୁ ଏକ୍ସ ଧରିଲେ ତାହେଲେ ଏକ ଘର କେତେ ହେବ? ଦୁଇଟାକୁ ମିଶେଇଲେ କେତେ ହେବ? ଏ ଦୁଇଟାକୁ ମିଶେଇଲେ ଆମେ ପାଉଛନ୍ତି 10। ଆମେ ଏଇଟାକୁ ଧରିଛନ୍ତି, ଦଶକ ସ୍ଥାନକୁ ଧରିଛନ୍ତି ଏକ୍ସ, ତାହେଲେ ଏକକ ଅଙ୍କ କେତେ ହେବ? ଦୁଇଟା ମିଶିଲେ 10, 10 ଫେଡ଼ାଣ ଏକ୍ସ। ଏଇଟା କ'ଣ ହେବ? ଏକକ ସ୍ଥାନଟା ହେଲା 10 ଫେଡ଼ାଣ ଏକ୍ସ। ତା ଦଶକ ସ୍ଥାନର ଅଙ୍କ ହେଲା ଆମର ଏକ୍ସ ମନେକର ଧରାଯାଉ, ଆଉ ଏକକ ସ୍ଥାନ ଅଙ୍କ କେତେ ହେବ ଆମର? 10 ଫେଡ଼ାଣ ଏକ୍ସ। ପାଇଗଲେ ଦୁଇଟାଙ୍କ ଆମର କ'ଣ ଅଙ୍କ ପାଇଗଲେ, କିନ୍ତୁ ସଂଖ୍ୟାଟା ଆମେ ଦେଖିବା ଏବେ ସ୍ଥିର କରିବା। ତେବେ ସଂଖ୍ୟାଟି କେତେ ହେବ? ଏଟା ହେଲା ଏକ ଦଶକ ଘର ହେଉଛି ଏକ୍ସ, ଏକ ଘର ହେଉଛି ଏକ୍ସ ପ୍ଲସ୍ 10 ଫେଡ଼ାଣ। ଦେଖ, ଏଟା ଏକ୍ସ ଧରିଥିଲେ, ଯେହେତୁ ଦଶ ଘରେ ଏଠି 10ଟି ଗୁଣା ହେବ, ଏଠି କ'ଣ ହେବ? 10ଟିଏ ଗୁଣା ହେବ। ଏକାଥରେ 10ଟି ଏକାଥରେ ଗୁଣଛନ୍ତି ନା, ଏକାଥରେ 10 ଲେଖିଦେଲେ। 10 ଏକ୍ସ କେତେ ହେଇଗଲା? ସଂଖ୍ୟାଟା ହେଇଗଲା 10 ଏକ୍ସ ପ୍ଲସ୍ 10 ମାଇନସ୍ ଏକ୍ସ। ଦେନ୍ ଏକ୍ସ ସମାଧାନ କରିନେବା ଏବେ। ଏଟା ହେଲା 10 ଏକ୍ସ, ଏଇଟା ପାଖକୁ ନେଇ ଏକ୍ସ ପ୍ଲସ୍ 10, ଦେନ୍ 9 ଏକ୍ସ ପ୍ଲସ୍ 10। ତା ସଂଖ୍ୟାଟା କେତେ ହେଇଗଲା ଆମର? ଏଟା 9 ଏକ୍ସ, ଏଠି ଲେଖିଥିବା। ଆମେ ଏକ୍ସ ଧରି କଲେ ଆମ ସଂଖ୍ୟାଟା ପାଇଗଲେ କେତେ? 9 ଏକ୍ସ ପ୍ଲସ୍ 10 ପାଇଗଲେ। ଏକ୍ସ ଧରି କଲା ପରେ ଆମେ ସଂଖ୍ୟାଟା ପାଇଛନ୍ତି 9 ଏକ୍ସ ପ୍ଲସ୍। ପ୍ରଶ୍ନ ରହୁଛି ଆମର 36 ଯୋଗ କଲା ପରେ ତା ସ୍ଥାନ ବଦଳି ଯାଉଛି। ଦେଖ ପିଲାମାନେ, ଆମେ କ'ଣ କରିବା? ଅଙ୍କମାନେ ସ୍ଥାନ ବଦଳାଇବା। ବଦଳାଇବା ଅର୍ଥ କ'ଣ? ଆମେ ଏକ ଘରକୁ 10 ଘରୁ ନେଇ ଆସିବା, 10 ଘରକୁ ଏକ ଘରୁ ନେଇ ଆସିବା। ତାହେଲେ ଏଇଟା କ'ଣ ହେଇଯିବ? ତା ଦଶମ ସ୍ଥାନର ଅଙ୍କଟା କେତେ ହେଇଯିବ ନା 10 ମାଇନସ୍ ଏକ୍ସ। କେତେ ହେଇଯିବ ଆମର? 10 ମାଇନସ୍ ଏକ୍ସ ଲେଖିଦେଉଛି, 10 ମାଇନସ୍ ଏକ୍ସ। ଆଉ ଏକକ ସ୍ଥାନ ଅଙ୍କଟା କେତେ ହେଇଯିବ ଆମର? ଏକ୍ସ, କେବଳ ଏକ୍ସ ହେଇଗଲା। ବୁଝିପାରିଲେ? ଆମର ଏକ ଘରକୁ ଏଇଟା ପଳେଇ ଆସିଲା, 10 ଘରକୁ ଏଇଟା ପଳେଇ ଆସିଲା ସଂଖ୍ୟାଟି। ତାହେଲେ ସଂଖ୍ୟାଟି ପରିବର୍ତ୍ତିତ ସଂଖ୍ୟାଟି ଆମର କେତେ ହେଲା? ତେବେ ପରିବର୍ତ୍ତିତ ସଂଖ୍ୟାଟି ସମାନ ଆମର ଏକ ଘରୁ ପଳେଇ ଆସିଛି ଏକ୍ସ, ଦଶକୁ ପଳେଇ ଆସିଛି 10 ଫେଡ଼ାଣ ଏକ୍ସ। ମୁଁ କହି 10 ଘରକୁ ଆସିଛି ମାନେ ଏକ୍ସ, ଆମେ 10ଟା ଆଉ ଗୋଟେ ଗୁଣିବାକୁ ପଡ଼ିବ ଏଠି। 10 ଗୁଣା ହେଲା। 10 ଘରେ ଯେଉଁ ଅଙ୍କ ଥାଏ ତାହାର କ'ଣ ହୁଏ? ସେଇ ସଂଖ୍ୟାରେ 10 ଗୁଣା ହେଲା। ତାହେଲେ ସଂଖ୍ୟାଟା କେତେ ମିଳିଲା? 10 10 100 ମାଇନସ୍ 10 ଏକ୍ସ ପ୍ଲସ୍ ଏକ୍ସ। ଦେନ୍ ଏଇଟା 100, 100କୁ 100 ରହିଲା, ମାଇନସ୍ 10 ରହିଲା ଆମର 9 ଏକ୍ସ। ତାହେଲେ ସେ ପରିବର୍ତ୍ତିତ ସଂଖ୍ୟାଟି କେତେ ଆମର ହେଇଗଲା ଆମର ନା 100 ଫେଡ଼ାଣ 9 ଏକ୍ସ। ପାଇଥିଲେ ଆମେ ଧରିକି 9 ଏକ୍ସ ପ୍ଲସ୍ 10, କିନ୍ତୁ ପରିବର୍ତ୍ତନ କଲା ପରେ ପାଇଲେ ଆମେ 100 ଫେଡ଼ାଣ 9 ଏକ୍ସ। ବର୍ତ୍ତମାନ ଆମେ ସମୀକରଣ ପ୍ରସ୍ତୁତ କରିବା। ପ୍ରଶ୍ନ ଅନୁସାରେ କ'ଣ ହେଉଛି ଆମର? 9 ଏକ୍ସ ପ୍ଲସ୍ 10 ଅଧିକ, 36 ଅଧିକ ହେବ କାଠାରୁ? 100 ଫେଡ଼ା 9 ଏକ୍ସ ଠାରୁ। ଏବେ ସମୀକରଣ ପାଇଗଲେ, ସମାଧାନ କରିବା। ଏଠି ବନ୍ଧନୀ ଉଠେଇଦେଲେ 9 ଏକ୍ସ, ଏପଟା ଏପଟୁ ନେଇ ଆସିବ, 9 ଏକ୍ସ ପ୍ଲସ୍ ହେଇଯିବ 100, ପ୍ଲସ୍ ଏପଟରେ ଅଛି ମାଇନସ୍ 36, ପ୍ଲସ୍ 10 ଅଛି ଆମର ମାଇନସ୍ 10। ଦେନ୍ 9 9 18, 18 ଏକ୍ସ ସମାନ 100 ଫେଡ଼ାଣ 36 ହେଲା, 46 କରିଦେବା, ଫେଡ଼ାଣ ସଙ୍ଗେ ମିଶାଇଦେଲେ। ଦେନ୍ 18 ଏକ୍ସ, 100ରୁ ଆମର 46 ଗଲେ ଆମର ରହିବ 54। ଦେନ୍ ଏକ୍ସ ସମାନ 54 ବିଭକ୍ତକ 18, କେତେ ପାଇଗଲେ ଆମେ? 3। ତାହେଲେ ଏକ୍ସ ପାଇଗଲେ ଆମର କ'ଣ? 3। ଆମେ ଏକ୍ସର ମୂଲ୍ୟ ମଧ୍ୟ ବସେଇକି ଯେକୌଣସି ସଂଖ୍ୟାରେ ବସେଇକି ଆମେ କରିପାରିବା। ତେବେ ଆମେ ଯେଉଁ ଏକ୍ସର ମୂଲ୍ୟ 3 ପାଇଲେ, ଆମେ ଏକ୍ସ କାହାକୁ ଧରିଥିଲେ? ଏକ୍ସ ଧରିଥିଲେ ଆମେ 10 ଘରକୁ। କାହାକୁ ଧରିଥିଲେ? 10 ଘରକୁ ଏକ୍ସ ଧରିଥିଲେ। ତାହେଲେ ଏକ୍ସର ମୂଲ୍ୟ ଆମର 3 ପାଇଲେ, ତାହେଲେ ଆମର ଏକକ ସ୍ଥାନ କେତେ ହେବ? 7 ହେବ। ଏଇଟା 3, ଇଏ 7। ଏଇଭଳି ଦଶକ ସ୍ଥାନୀୟ ଅଙ୍କ ସମାନ ଏକ୍ସ ସମାନ 3। ତାହେଲେ ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ସମାନ x minus, sorry, 10 minus, ଆମେ 10 ଧରିଥିଲେ, 10 ମାଇନସ୍ ଏକ୍ସ, 10 ଏକ୍ସ ହେଲା 3, କେତେ ଆମେ ପାଇଲେ? 7। ତାହେଲେ ଏକକ ସ୍ଥାନୀୟ ଅଙ୍କ ପାଇଲେ ଆମେ 7, ଦଶକ ପାଇଥିଲେ ଆମେ 3। ଟୋଟାଲ ସଂଖ୍ୟାଟା ଆମର କେତେ ହେଇଗଲା? 3 7 ଲେଖିଦେଲେ ଚଳିବ, ନହେଲେ ଲେଖିପାରିଲେ ଅଧିକ କଲେ 10 ଏକ୍ସ ପ୍ଲସ୍ 7, 10 ମୂଲ୍ୟ କେତେ ଇଣ୍ଟୁ 3 ପ୍ଲସ୍ 7, 30 ପ୍ଲସ୍ 7 ସମାନ ହେଲା 37। ତାହେଲେ ଆମେ ସଂଖ୍ୟାଟା ପାଇଗଲେ, 37 ପାଇଗଲେ। ବର୍ତ୍ତମାନ ଆମର 9 ନମ୍ବର କମ୍ପ୍ଲିଟ୍ ହେଇଗଲା।
10 ନମ୍ବରକୁ ଯିବା। 9 ନମ୍ବରଟେ ଭଲ ଭାବେ ଦେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇଯାଅ। 10 ନମ୍ବରରେ ରହିଛି, କେଉଁ ସଂଖ୍ୟାରେ 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? କେଉଁ ସଂଖ୍ୟା ମାଲୁମ ନାହିଁ ଆମକୁ। ମନେକର ସଂଖ୍ୟାଟି ଏକ୍ସ ଧରିବା, ଏଟା ସୁବିଧା ଅଛି ଟିକେ। 10 ନମ୍ବର, ମନେକର ସଂଖ୍ୟାଟି ଏକ। ପ୍ରଶ୍ନ ରହୁଛି ଯେଉଁ ଏକ୍ସ ସଂଖ୍ୟାର 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ। ଯେଉଁ ଏକ୍ସ ସଂଖ୍ୟାର 20 ଶତକଡ଼ା, ଆମେ ଲେଖିବା କ'ଣ? ପ୍ରଶ୍ନ ଅନୁସାରେ ଏକ୍ସର ଆମର 20 ଶତକଡ଼ା ସମାନ ହେବ ଏକ୍ସର 12 ଶତକଡ଼ା 12 ଅଧିକ। ଏବେ ଆମେ ସମୀକରଣ ସମାଧାନ କରିପାରିବା। ଦେନ୍ ଏକ୍ସର ଅର୍ଥ ଏକ୍ସ ଗୁଣନ 20 ବିଭକ୍ତକ 100 ସମାନ ଏକ୍ସ ଗୁଣନ 12 ବିଭକ୍ତକ 100। ଏଇଟା ଶତକଡ଼ା 100 ବାହାରିବ ତ 100 ପ୍ଲସ୍ 12। ଏଟା ଆମେ ଟିକେ ଛୋଟ କରିଦେଇପାରିବା ଏଟାକୁ। ଏଟା କଟେ 2 2 20 କଟିଲେ ଏକ 5, ଏକ୍ସ କଲେ ଏକ୍ସ ବିଭକ୍ତକ 5। ଏଟା କଟିଦେବା ଆମେ 4, 4 3 12, 25। 3 ଏକ୍ସ ବିଭକ୍ତକ 25 ପ୍ଲସ୍ 12। ଏହା ସମାଧାନ କରିବା କିପରି? ଅଜ୍ଞାତ ରାଶି ଗୋଟେ ପଟକୁ ନେଇ ଆସିବା। ଏକ ବିଭକ୍ତ 5 ଅଛି, ଏଇଟା ଇକ୍ୱାଲ୍ ଏପଟକୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 3 ଏକ୍ସ ବିଭକ୍ତକ 25 ସମାନ 12କୁ 12 ରହିଲା। ଏ ପ୍ରଥମେ ଫେଡ଼ାଣ କରିବା। 25 5 ହେଲେ 5 ଏକ୍ସ ମାଇନସ୍ 3 ଏକ୍ସ ହେଲା 12। ଏଇଟା କେତେ? 2 x, 2 x by 25 equal 12। ଏ ବଜ୍ରଗୁଣନ କରିଦେବା। 2 ଏକ୍ସ ସମାନ 25ରେ 12 ଗୁଣିଲେ ଆମେ ପାଇବା ଆମେ 300। ଦେନ୍ ଏକ୍ସ ସମାନ ହେଲା 300 ବିଭକ୍ତକ 2 ସମାନ ହେଲା 150। ତାହେଲେ ଏକ୍ସ ମୂଲ୍ୟ କେତେ ପାଇଗଲା? 150। ତେବେ ସଂଖ୍ୟା ଧରିଥିଲେ ଏକ୍ସ, ଅତଏବ ସଂଖ୍ୟାଟି ସମାନ 150। ବର୍ତ୍ତମାନ 10 ନମ୍ବର କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି ଅଧିକ ଲମ୍ବା ହେଇଯାଇପାରେ। ମୁଁ ଆଉ ଗୋଟେ ଭିଡ଼ିଓରେ ମୁଁ 11ଠୁ 18 ପର୍ଯ୍ୟନ୍ତ କରିନେମି। ଏଇ କରିସାରିଲା ପରେ ମୁଁ ପ୍ରଥମ ଯେଉଁ ଭିଡ଼ିଓ ଆଜି ବନେଇଛି, ତା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତୁମେମାନେ ଏହାପରେ ୟାକୁ 10 ପରେ 10ଠୁ 18 ପର୍ଯ୍ୟନ୍ତ ଦେଖିପାରିବ। ଏଇ ଭିଡ଼ିଓ ତୁମେ କେମିତି ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।